ଟାଟା ଗ୍ରୁପ୍ ତରଫରୁ ଆସିଲା 5 ଲକ୍ଷ ନୂଆ ଚାକିରି। ଶ୍ରୀ ରତନ ଟାଟାଙ୍କ ନିଧନ ପରେ ଟାଟା ଗ୍ରୁପ୍ ତରଫରୁ ଏକ ବଡ଼ ଘୋଷଣା କରାଯାଇଛି, ଯାହା ଭାରତର ମ୍ୟାନୁଫ୍ୟାକ୍ଚରିଂ ଇଣ୍ଡଷ୍ଟ୍ରିରେ ଏକ ବଡ଼ ପରିବର୍ତ୍ତନ ଆଣିପାରିବ। ଟାଟା ଗ୍ରୁପର ଚେୟାରମ୍ୟାନ୍ ଏସ୍ ଚନ୍ଦ୍ରଶେଖରନ ଏକ ବଡ଼ ଘୋଷଣା କରିଛନ୍ତି, ଯେଉଁଥିରେ ସେ ଆଗାମୀ 5 ବର୍ଷରେ 5 ଲକ୍ଷ ମ୍ୟାନୁଫ୍ୟାକ୍ଚରିଂ ଜବ୍ ପ୍ରଦାନ କରିବା କଥା କହିଛନ୍ତି। ଏହା ଖାସ୍ କରି ଇଭି ମାନେ ଇଲେକ୍ଟ୍ରିକ୍ ଗାଡ଼ି, ସେମି କଣ୍ଡକ୍ଟର୍ସ, ବ୍ୟାଟେରୀ ଏବଂ ଏହା ସହ ଜଡ଼ିତ ପ୍ରଡକ୍ଟର ମ୍ୟାନୁଫ୍ୟାକ୍ଚରିଂ କ୍ଷେତ୍ରରେ ଚାକିରି ଯୋଗାଇବ। ଚନ୍ଦ୍ରଶେଖରନ ଏହା ମଧ୍ୟ କହିଛନ୍ତି, ଭାରତକୁ ଏକ ବିକଶିତ ଦେଶରେ ପରିଣତ କରିବାକୁ ହେଲେ ଦେଶରେ ମ୍ୟାନୁଫ୍ୟାକ୍ଚରିଂ କ୍ଷେତ୍ରରେ ବିପୁଳ ମାତ୍ରାରେ ଚାକିରି ନିହାତି ଜରୁରୀ। ପ୍ରତି ମାସରେ ଭାରତର 10 ଲକ୍ଷ ଶିକ୍ଷିତ ଯୁବକଙ୍କୁ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରରେ ଜବ୍ ଦରକାର ହୁଏ ଏବଂ ତାହାକୁ ସେ ପୂରଣ କରିବାକୁ ନିହାତି ଚେଷ୍ଟା କରିବେ। ରିସେଣ୍ଟଲି ଟାଟା ଗ୍ରୁପ୍ ଆସାମରେ ଏକ ଅତ୍ୟାଧୁନିକ ସେମି କଣ୍ଡକ୍ଟର ଅନୁଷ୍ଠାନ ଆରମ୍ଭ କରୁଛି। ଏହା ସହ ଇଲେକ୍ଟ୍ରିକ୍ ଗାଡ଼ି ଏବଂ ବ୍ୟାଟେରୀ ସେକ୍ଟର ପାଇଁ ଏକ ନୂଆ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ଆରମ୍ଭ ନିମନ୍ତେ ମଧ୍ୟ ଯୋଜନା କରୁଛି। ଏହାଦ୍ୱାରା ଦେଶରେ ଲକ୍ଷ ଲକ୍ଷ ନୂଆ ଛୋଟ ଏବଂ ମଧ୍ୟମ ଧରଣର ବ୍ୟବସାୟ ଆରମ୍ଭ ହେବ ଏବଂ ଚାକିରି ମିଳିବ ବୋଲି ଆଶା କରାଯାଉଛି। ଯଦି ଆମେ କେବଳ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର କଥା କହିବା, ତେବେ 2023ରେ ଏହି ସେକ୍ଟରରେ 7.4%ର ବୃଦ୍ଧି ଘଟିଥିଲା, ଯାହାଫଳରେ ଦେଶରେ ଯୁବବର୍ଗଙ୍କୁ 13 ଲକ୍ଷ ନୂଆ ଚାକିରି ମିଳିଥିଲା। କେବଳ ଏତିକି ନୁହେଁ, ଏହାଦ୍ୱାରା ଜିଭିଏ ମାନେ ଗ୍ରସ୍ ଭ୍ୟାଲୁ ଆଡେଡ୍ରେ 7.3%ର ବୃଦ୍ଧି ହେଲା ଏବଂ ଏହା 21.97 ଟ୍ରିଲିୟନ ଡଲାରରେ ପହଞ୍ଚିଥିଲା। ବିଗତ କିଛି ମାସ ମଧ୍ୟରେ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରରେ କାମ କରୁଥିବା ବ୍ୟକ୍ତିଙ୍କ ଦରମାରେ ମଧ୍ୟ 6.3%ର ବୃଦ୍ଧି ଘଟିଛି। ଯାହା ପୂର୍ବବର୍ଷ ବାର୍ଷିକ 3.25 ଲକ୍ଷ ଥିଲା, ତାହା ଏବେ ବଢ଼ି 3.46 ଲକ୍ଷରେ ପହଞ୍ଚିଲାଣି। ବର୍ତ୍ତମାନ ଆପଣଙ୍କ ମନରେ ଏକ ପ୍ରଶ୍ନ ଉଠୁଥିବ ଯେ ଏହି ସେକ୍ଟରରେ ଭବିଷ୍ୟତ କ'ଣ ହୋଇପାରେ? ତେବେ ଆମେ ଆପଣଙ୍କୁ କହି ରଖୁ ଯେ ଏହି ବର୍ଷ ମାର୍ଚ୍ଚ ମାସରେ ଭାରତର ପରଚେଜିଂ ମ୍ୟାନେଜର୍ସ ଇଣ୍ଡେକ୍ସ ପିଏମ୍ଆଇର ସଂକେତ 59.1ରେ ପହଞ୍ଚିଥିଲା। ଏହା ବିଗତ 16 ବର୍ଷରେ ସବୁଠୁ ଅଧିକ ବୋଲି ଜଣାଯାଏ। କିନ୍ତୁ ଏହି ବର୍ଷ ଅଗଷ୍ଟ ମାସରେ ଏହି ସଂକେତ ଖସି 57.5 ହୋଇଯାଇଥିଲେ ମଧ୍ୟ 50% ଉପରେ ଏହା ନିଜକୁ ମେଣ୍ଟେନ୍ କରୁଥିବାରୁ ଏହା ଦିନକୁ ଦିନ ଭାରତରେ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରକୁ ଆହୁରି ମଜବୁତ କରିଚାଲିଛି। ତେବେ ଶେଷରେ ଟାଟା ଗ୍ରୁପର ଅନ୍ୟ ପ୍ରଡକ୍ଟ ଏବଂ ସର୍ଭିସରେ ଯେଭଳି ଭାରତର ଜନତା ବିଶ୍ୱାସ ରଖନ୍ତି, ଆଶା କରାଯାଉଛି ଯେ ଟାଟା ଗ୍ରୁପରେ ଭାରତର ଏଭଳି ଏକ ବଡ଼ ଯୋଜନା ଦ୍ୱାରା ଲକ୍ଷ ଲକ୍ଷ ନୂଆ ଚାକିରି ଯୋଗାଇବା ସହ ଭାରତକୁ ଅନ୍ୟ ଶକ୍ତିଶାଳୀ ଦେଶ ତୁଳନାରେ ଆହୁରି ମଜବୁତ ବନାଇବାରେ ବେଶ ସାହାଯ୍ୟ କରିବ।